ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ସିଧାସଳଖ ରେଳ ସେବା ନେଇ ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ ଖୁସିର ଲହରୀ। ତେଣୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ବହୁ ବର୍ଷ ଧରି ପୁରୀ -କୋରାପୁଟ ମଧ୍ୟରେ ସିଧାସଳଖ ରେଳ ସେବା ଆରମ୍ଭ କରିବାକୁ ବିଭିନ୍ନ ସ୍ତରରେ ଦାବି ଉଠି ଆସୁଥିଲା। ଏ ରେଳ ସେବା ଦ୍ୱାରା କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ନୂଆ ଦିଗ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। ଏହି ଟ୍ରେନ୍ର ନାମ ଶାବରୀ ଏକ୍ସପ୍ରେସ୍ ରଖିବାକୁ ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିଛି। ତେବେ ଉଦ୍ଘାଟନ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଶାବରୀ ଏକ୍ସପ୍ରେସ୍ ରଖିବାକୁ ସାଧାରଣ ଲୋକେ ଦାବି କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ସିଧାସଳଖ ରେଳ ସେବା ସଂଯୋଗୀକରଣ ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ ଖୁସିର ଲହରୀ, କାରଣ ସେମାନେ ସିଧାସଳଖ କୋରାପୁଟ ଭଳି ଉପାନ୍ତ ଅଞ୍ଚଳରୁ ସେମାନେ ପୁରୀକୁ ଏ ସିଧାସଳଖ ଏକ୍ସପ୍ରେସ୍ ଟ୍ରେନ୍ ମାଧ୍ୟମରେ ଆସିକି ପହଞ୍ଚି ପାରିବେ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଗୋଟେ ଭଲ ଅନୁଭୂତି ନେଇକି ପୁଣି ଥରେ ଫେରିବେ ଏ ଏକ୍ସପ୍ରେସରେ। କାରଣ ତାଙ୍କୁ ଅତ୍ୟନ୍ତ କଠିନ ରାସ୍ତା ଦେଇକି ଆସିବାକୁ ପଡ଼ୁଥିଲା, ବିଭିନ୍ନ ବ୍ୟୟବହୁଳ ପ୍ରକ୍ରିୟା ଦେଇକି ଆସିବାକୁ ପଡ଼ୁଥିଲା ଏବଂ ଆପଣ ଯଦି ଚିନ୍ତା କରିବେ ତାହେଲେ ବସ୍ ହେଉ କିମ୍ବା ନିଜସ୍ୱ ଭେହିକିଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ଅବଷ୍ଟ୍ରାକଲ୍ ରହୁଥିଲା ପୁରୀକୁ ଆସିବା ପାଇଁ ସେମାନଙ୍କ ପାଇଁ। ଯେତେବେଳେ ସିଧାସଳଖ ଜଣେ ଭକ୍ତ କୋରାପୁଟରୁ ପୁରୀକୁ ଆସିବା ପାଇଁ ଚେଷ୍ଟା କରିବ, କିନ୍ତୁ ଏକ୍ସପ୍ରେସ୍ ଦ୍ୱାରା ଇଏ ତମାମ ପ୍ରକ୍ରିୟା ସୁରୁଖୁରୁରେ ହୋଇଯାଇଛି। ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ରେଳମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟଗଣ ଅତିଥି ବୃନ୍ଦ ରହିଛନ୍ତି ଏବଂ ୟାରି ଭିତରେ ଉଦ୍ଘାଟନ କରାଯାଉଛି ପୁରୀ -କୋରାପୁଟ ଏକ୍ସପ୍ରେସ୍ ଏବଂ ଏହାକୁ ଶାବରୀ ଏକ୍ସପ୍ରେସ୍ ବୋଲି ଦାବି ଉଠୁଛି ଯେ ଏହାର ନାମ ରଖାଯାଉ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କେମିତି କରାଯିବ, ଇଏ ଗୋଟେ ନୂଆ ଦିଗ ଏ ଉନ୍ମୋଚନ ହେବ। ଏହାର ଉନ୍ମୋଚନ ବର୍ତ୍ତମାନ କରାଯାଉଛି, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ସିଧାସଳଖ ରେଳ ସେବା ସଂଯୋଗୀକରଣ ନେଇ ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ ଖୁସିର ଲହରୀ। ବହୁ ବର୍ଷ ଧରିକି ଏ ଅପେକ୍ଷା ରହିଥିଲା କେବେ ପୁରୀକୁ ସିଧାସଳଖ କୋରାପୁଟ ସହିତ ସଂଯୋଗ କରାଯିବ, ଏଇ ଯେଉଁ ରେଳଯାତ୍ରା କନେକ୍ସନ କରାଯିବ, ଏକ୍ସପ୍ରେସର ଶୁଭାରମ୍ଭ କରାଯିବ, ସିଧାସଳଖ କୋରାପୁଟ ବାସିନ୍ଦା ପୁରୀକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଗୋଟେ ଭଲ ଅନୁଭୂତି ନେଇକି ଫେରିବେ। ଏକ୍ସପ୍ରେସ୍ ମାଧ୍ୟମରେ କେମିତି ଇଏ ତମାମ ପ୍ରକ୍ରିୟା ସୁରୁଖୁରୁରେ କରାଯିବ, ଏ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆପଣ ଦେଖୁଛନ୍ତି ତାହାର ଉଦ୍ଘାଟନ କାର୍ଯ୍ୟକ୍ରମ ସିଧା ଚିତ୍ର ଏବଂ ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଛନ୍ତି, ନିଜେ ରେଳମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଇଏ ସିଧାସଳଖ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏହାକୁ ନେଇକି ବିଭିନ୍ନ ସ୍ତରରେ ଦାବି ଉଠୁଥିଲା, ଖାସ କରିକି କୋରାପୁଟବାସୀଙ୍କ ଭିତରେ ଗୋଟେ ପ୍ରକାର ଦାବି ଉଠୁଥିଲା ଯେ କୋରାପୁଟରୁ କେମିତି ଏଇ ସୁବିଧା ପାଇପାରିବେ ଜଣେ ଭକ୍ତ ଆସିକି ସୁରୁଖୁରୁରେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିପାରିବ ଆଉ ଗୋଟିଏ ଦିନ ଭିତରେ ହିଁ ତମାମ ପ୍ରକ୍ରିୟା ହୋଇପାରିବ। କିନ୍ତୁ ତାହା ସମ୍ଭବପର ହୋଇପାରେ ନାହିଁ ଯେତେବେଳେ କି କୌଣସି ବସ୍ ସେବା ମାଧ୍ୟମରେ ବା ନିଜର ଭେହିକଲ୍, ସ୍ୱତନ୍ତ୍ର ଭେହିକଲ୍ ମାଧ୍ୟମରେ ଯଦି ଆପଣମାନେ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସମୟ ବହୁଳ ଯାତ୍ରା ହୋଇଯାଇଥାଏ, ଯାହାଫଳରେ ଜଣେ ଭକ୍ତ ସିଧାସଳଖ କୋରାପୁଟରୁ ଆସିକି ପୁରୀରେ ଦର୍ଶନ କରିକି ତାକୁ ପୁଣି ଥରେ ସେ ଜାଗାକୁ ଫେରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏବଂ ଏଇ ଯେଉଁ ସେବା ବର୍ତ୍ତମାନ ଆରମ୍ଭ କରାଯାଇଛି, ଏକ୍ସପ୍ରେସ୍ we ସିଧାସଳଖ ଯେଉଁ ସଂଯୋଗୀକରଣ କରାଯାଇଛି ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ, କାରଣ ଆପଣମାନେ ଜାଣିଛନ୍ତି ଶାବର ଶ୍ରୀକ୍ଷେତ୍ର ଗୋଟେ ଭିନ୍ନ ମହିମା ରହିଛି ଏବଂ ଭିନ୍ନ ଲୋକପ୍ରିୟ ରହିଛି। ତେଣୁ ଶାବର ଶ୍ରୀକ୍ଷେତ୍ର କୁହାଯାଉଥିବା କୋରାପୁଟକୁ କେମିତି ଶ୍ରୀକ୍ଷେତ୍ର ପୁରୀକୁ ସଂଯୋଗୀକରଣ ଏ ରେଳ ଏକ୍ସପ୍ରେସ୍ ବା ଏ ଏକ୍ସପ୍ରେସ୍ we କରାଯାଇଛି, ତାର ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁଫଳ ନିହାତି ଭାବରେ କୋରାପୁଟବାସୀ ପାଇପାରିବେ ଏବଂ ପୁରୀରୁ ମଧ୍ୟ ଯେଉଁ ଯାତ୍ରୀ ଶାବର ଶ୍ରୀକ୍ଷେତ୍ରକୁ ଯିବାକୁ ଚେଷ୍ଟା କରିବେ ସେମାନେ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରିପାରିବେ। ସିଧାସଳଖ ରେଳ ସଂଯୋଗୀକରଣ ପ୍ରକ୍ରିୟା କରାଯାଇଛି ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ ଏହାକୁ ନେଇକି ଗୋଟିଏ ପ୍ରକାର ଉତ୍କଣ୍ଠା ପରିବେଶ ଦେଖିବାକୁ ମିଳିଛି। ବହୁ ବର୍ଷ ଧରିକି ପୁରୀ -କୋରାପୁଟ ମଧ୍ୟରେ ସିଧାସଳଖ ରେଳ ସେବା ଆରମ୍ଭ କରିବାକୁ ବିଭିନ୍ନ ସ୍ତରରେ ଦାବି ହୋଇ ଆସୁଥିଲା। ଓଡ଼ିଶାର ରେଳମନ୍ତ୍ରୀ ହିସାବରେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ତେଣୁକରି ସେହି ହିସାବରେ ତାଙ୍କର ଯେଉଁଭଳି ଭାବରେ ଓଡ଼ିଶାରେ କିଭଳି ଭାବରେ ରେଳ କ୍ଷେତ୍ରରେ ଆହୁରି ବିକଶିତ କରାଯିବ ସେଥିପାଇଁ ସମସ୍ତ ପ୍ରକାର ତତ୍ପରତା ଆମେ ଦେଖିବାକୁ ପାଉଛେ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, କେମିତି ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର ଇଏ ଯେଉଁ ସଂଯୋଗୀକରଣ ଏକ୍ସପ୍ରେସ୍ we ମାଧ୍ୟମରେ କରାଯାଇଛି, ପ୍ରକୃତରେ କେତେ ଖୁସି, କେତେ ଉପକୃତ ହୋଇପାରିବେ କୋରାପୁଟ ସହରବାସୀ, ଦକ୍ଷିଣ ଓଡ଼ିଶାବାସୀ କିଭଳି ଭାବରେ ସୁଫଳ ପାଇପାରିବେ?
ଦେଖନ୍ତୁ ମନିକା, ରଥଯାତ୍ରା ପୂର୍ବରୁ ରେଳ ବିଭାଗ ପକ୍ଷରୁ ଗୋଟେ ନୂଆ ନୀତି ପ୍ରଦାନ କରାଯାଇଛି। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ସୁଦୃଢ କରିବା ଏବଂ ଯାତ୍ରୀ ସେବାରେ ଉନ୍ନତି ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ରେଳ ବିଭାଗ। ଆଜିଠାରୁ ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରକୁ ଗଡ଼ିବ ରେଳ, ଅର୍ଥାତ୍ ପୁରୀରୁ କୋରାପୁଟକୁ ଗଡ଼ିବ। ତେଣୁ ସମସ୍ତ ମନରେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପୁରୀ ସାଂସଦ ପାତ୍ର, ତା ସହିତ ବିଧାୟକ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ
ପାତ୍ର, ତା ସହିତ ବିଧାୟକ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ କଥା ହେଲା, ଆମେ ଯେମିତି ଆଲୋଚନା କରୁଥିଲେ ଯେ ପୁରୀବାସୀ ସବୁବେଳେ ଚାହିଁଥାନ୍ତି କିମ୍ବା ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନେ ଚାହିଁଥାନ୍ତି ଯେ ଓଡ଼ିଶାର ଯେଉଁ ଭରପୁର ସମ୍ଭାର ଅଛି, ଓଡ଼ିଶାରେ ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ କେମିତି ସହଜରେ ସୁବିଧାରେ ଯାଇକି ବୁଲାବୁଲି କରିପାରିବେ, ପର୍ଯ୍ୟଟନ ସ୍ଥଳୀକି ଅନୁଭବ କରିପାରିବେ, ସେ ଦିଗରେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ସହଭାଗିତା ରହିଛି। ତେଣୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାର ଉଦାହରଣ ହେଉଛି ଆଜିର ଏଇ କାର୍ଯ୍ୟକ୍ରମ। କାରଣ ବାରମ୍ବାର ଦାବି କରି ଆସୁଥିଲେ କୋରାପୁଟ ବାସିନ୍ଦା ଯେ ପୁରୀକୁ ସିଧାସଳଖ ଏକ ଟ୍ରେନର ବ୍ୟବସ୍ଥା କରାଯାଉ, ଯାହାଫଳରେ କୋରାପୁଟ ବାସିନ୍ଦା ପୁରୀକି ଯାଇପାରିବେ, ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରିପାରିବେ। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ, ଯାତାୟାତ କ୍ଷେତ୍ରରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଗମନାଗମନର ନିହାତି ଆବଶ୍ୟକ ରହିଥାଏ। ବିଭିନ୍ନ ସମୟରେ ଟ୍ରେନକୁ ମାଧ୍ୟମ କରିଥାନ୍ତି ଯାତ୍ରୀମାନେ, କାରଣ ସମସ୍ତେ ଚାହିଁଥାନ୍ତି ଆମେ ସ୍ୱଳ୍ପ ସମୟ ଭିତରେ କେମିତି ଯଥା ସ୍ଥାନରେ ପହଞ୍ଚିବୁ, ସେଠାରୁ ପୁଣି ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରି ପୁଣି ନିଜ ଗନ୍ତବ୍ୟସ୍ଥଳକୁ ଫେରିପାରିବୁ। ତେଣୁ ଆଜି ଏଇ ଯେଉଁ ପୁରୀ -କୋରାପୁଟ ଏକ୍ସପ୍ରେସର ବର୍ତ୍ତମାନ ଉଦ୍ଘାଟନ କରାଯିବ, এই ଟ୍ରେନ୍ ବିଶେଷ କରି ଆମେ କହିପାରିବା ବିଭିନ୍ନ ଅଞ୍ଚଳ, ଅର୍ଥାତ୍ ଆମେ କହିପାରିବା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ତା ସହିତ ଅନୁଗୁଳ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, କାକିରଗୁମା ଏବଂ ଦାମନଯୋଡ଼ି ଦେଇ ଚଳାଚଳ କରିବ। ଫଳରେ ଉପକୂଳ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ରେଳ ସଂଯୋଗୀକରଣ ଅଧିକ ସୁଦୃଢ଼ ହୋଇପାରିବ। ତେବେ ପୁରୀରୁ ଏହି ଟ୍ରେନ୍ ସୋମବାର, ଗୁରୁବାର ଓ ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ ବୋଲି ଯାହା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆପଣ ଭାବନ୍ତୁ, ଯଦି ସପ୍ତାହକୁ 3 ଦିନ ପୁରୀରୁ କୋରାପୁଟକୁ ଗଡ଼ିବ, କୋରାପୁଟରୁ ପୁରୀ ଗଡ଼ିବ, ଅର୍ଥାତ୍ ସପ୍ତାହରେ 6 ଦିନ ଯେତେବେଳେ ଟ୍ରେନ୍ ଚଳାଚଳ କରିବ, ନିଶ୍ଚିତ ଭାବେ କହିପାରିବା ଉଭୟ ପୁରୀ ଏବଂ କୋରାପୁଟ ଭିତରେ ଏକ ଉତ୍ତମ ସେତୁବନ୍ଧ ସ୍ଥାପନ ହୋଇପାରିବ। ବିଭିନ୍ନ ଯେଉଁ ପର୍ଯ୍ୟଟନ କ୍ଷେତ୍ର କଥା ଆମେ କହୁଛେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କି ପୁରୀର ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ସାତପଡ଼ା କୁହନ୍ତୁ, ଚିଲିକା କୁହନ୍ତୁ, କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା, ଏସବୁ ସ୍ଥାନ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏସବୁ ସ୍ଥାନ ବୁଲାବୁଲି କରିପାରିବେ। ପୁଣି ଥରେ ଏଇ ଟ୍ରେନ୍ ମାଧ୍ୟମରେ ହିଁ କୋରାପୁଟରେ ଯାଇକି ପହଞ୍ଚି ପାରିବେ। ସେହିପରି ଏବେ କୋରାପୁଟରେ ମଧ୍ୟ ଆପଣ ଦେଖନ୍ତୁ, ଏବେ ଆମେ ଯାହା ଦେଖୁଛେ, କୋରାପୁଟରେ ମଧ୍ୟ ଅତି ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ସେଠାକୁ ଯିବା ପାଇଁ ସମସ୍ତ ମନରେ ଗୋଟେ ପ୍ରକାର ଆଗ୍ରହ ରହିଥାଏ। ତେଣୁ ଇଏ ମାଧ୍ୟମ ପାଲଟିବ ଟ୍ରେନ୍, ଯାହାଫଳରେ ଅତି ସୁନ୍ଦର ଭାବେ ଯାତ୍ରୀମାନେ, ପର୍ଯ୍ୟଟକମାନେ ଯାତାୟାତ କରିପାରିବେ ଏଇ ଟ୍ରେନ୍ ମାଧ୍ୟମରେ। ତେବେ ଆମେ ଯାହା ସୂଚନା ନେଉଥିଲୁ ଯେ ଏଇ ଟ୍ରେନ୍ ସକାଳ ସମୟରେ ଛାଡ଼ିବାର ବ୍ୟବସ୍ଥା ରହିଛି ଏବଂ ରାତି ସମୟରେ ସେଠି ପହଞ୍ଚିବ। ଯଦିଓ ଏକଦମ ସମୟ ସୂଚୀ ଆମ ପାଖକୁ ଆସିନାହିଁ, କିନ୍ତୁ ଯାହା ଆଶା କରାଯାଉଛି ଯେ ସକାଳ 7ଟାରୁ ଏଇ ଟ୍ରେନ୍ ଏଠୁ ଛାଡ଼ିବ ଏବଂ ପାଖାପାଖି ରାତି 11:30ରେ କୋରାପୁଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଯେହେତୁ ଉଦ୍ଘାଟନୀ ଉତ୍ସବ, ଏଇ ଟ୍ରେନ୍ ଆଉ କିଛି ସମୟ ପରେ ଛାଡ଼ିବ ଏବଂ ଟ୍ରେନ୍ ଭିତରେ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ବସିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲେ, ତା ପୂର୍ବରୁ ରଥଯାତ୍ରା ସମୀକ୍ଷା ବୈଠକରେ ଭାଗ ନେଇଥିଲେ ଏବଂ ସମୀକ୍ଷା ନିଜେ ମଧ୍ୟ କରିଥିଲେ ରଥଯାତ୍ରା ପାଇଁ କଣ କଣ ସବୁ ପ୍ରସ୍ତୁତି କରାଯାଇଛି। ସେଠାରୁ ସିଧାସଳଖ ଆସିଥିଲେ ପୁରୀ ରେଳ ଷ୍ଟେସନକୁ। ରେଳ ଷ୍ଟେସନକୁ ଆସିବା ପରେ ସେଠାରେ ରେଳ ଷ୍ଟେସନର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, ଉନ୍ନତିକରଣ କାର୍ଯ୍ୟ ତାକୁ ମଧ୍ୟ ଚାଲିଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏବେ ଅଶ୍ୱିନୀ ବୈଷ୍ଣବ ସିଧାସଳଖ ସୂଚନା ରଖୁଛନ୍ତି। ଆପଣ ଦେଖନ୍ତୁ, ଜୟ ଜଗନ୍ନାଥରୁ ନିଜର ବର୍ତ୍ତମାନ ଭାଷଣ ଆରମ୍ଭ କରୁଛନ୍ତି।
ପୁରୀ ବାସୀ ଆଜି ସକାଳୁ ଅତି ଭାଇନାହାନ୍ତି
ତେଣୁ ଆମେ କହିପାରିବା ଯେ ଅଶ୍ୱିନୀ ବୈଷ୍ଣବ ଯିଏକି ରେଳମନ୍ତ୍ରୀ, ସିଏ ଓଡ଼ିଶା ପାଇଁ ଯେଉଁ ସବୁ ଗୋଟେ ଗୋଟେ ଭେଟି ଦଉଛନ୍ତି, ତାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଉଛି।
କଣ ହେଲା? କୁଆଡ଼େ ସାଉଣ୍ଡ? ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସର ଯେତେବେଳେ ଉଦ୍ଘାଟନ କରାଯାଇଥିଲା ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଯେତେବେଳେ ପୁରୀରୁ କୋଲକାତା ଗଡ଼ିଥିଲା, ନିଶ୍ଚିତ ଭାବେ ଯୋଉ ଯାତ୍ରୀମାନେ, ପର୍ଯ୍ୟଟକମାନେ ପୁରୀକୁ ଆସୁଛନ୍ତି।
କୋରାପୁଟ ପର୍ଯ୍ୟନ୍ତ ପହଞ୍ଚିବା କଥା। କୋରାପୁଟ ଜୟ। ଆଜି ପୁରୀରୁ କୋରାପୁଟକୁ ସଂଯୁକ୍ତ କରୁଥିବା ଏହି ଏକ୍ସପ୍ରେସ ଟ୍ରେନ ଉଦ୍ଘାଟନ ବେଳେ ଆମ ସମକ୍ଷ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆସିକି ଆମ ସହିତ ମିଶିକି ସମ୍ମିଳିତ ହେଇକି ରେଲୱେର ସବୁ ଯାହା ରଥଯାତ୍ରା ପାଇଁ ପ୍ରିପାରେସନ ଅଛି ରିଭ୍ୟୁ କରିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଓଡ଼ିଶାର ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ବାବୁ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଆଜି ଆପଣ ଏଠି ଆସିଛନ୍ତି। ଭାଇ ସମ୍ବିତ ପାତ୍ର, ଭାଇ ଶୁଭାଶିଷ ଖୁଣ୍ଟିଆ, କଳାହାଣ୍ଡିର ଏମପି ମାଲବିକା ଦେବୀଜୀ, ପୁରୀ ଏମଏଲଏ ସୁନୀଲ ମହାନ୍ତିଜୀ, ଆମର ଜେନେରାଲ ମ୍ୟାନେଜର ଉପସ୍ଥିତ ଏମଏଲଏ ଉପାସନା ମହାପାତ୍ରା ବହେନ, ଅଶ୍ୱିନ ପଟ୍ଟନାୟକ ଜି, ଓମ ପ୍ରକାଶ, ସମସ୍ତେ ଉପସ୍ଥିତ ସମସ୍ତେ ଭାଇ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର।
ଆଜ୍ଞା ସାର୍, ସମସ୍ତେ ଏଠି ଲଗେଇଲା ସାର୍। ଏଠି ଯୋଉ ଭଳିଆ ଠେଲା ପେଲା ଅବସ୍ଥା ସାର୍, ଏବେ ଲଗେଇଲା ଟ୍ରାଇପଡଟା ପୁରା।
ତିନି ଚାରିଟା କଥା କହିବି, ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା।
ହଁ, ଏବେ ଲଗେଇଲା ସାର୍।
କିଛି ଗୋଟେ ଇଚ୍ଛା ଥିଲା, ଦେଇଥିଲୁ ଆମର କୋଷ୍ଟାଲ ଏରିଆକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବା ପାଇଁ ଗୋଟେ ଟ୍ରେନ୍ ଦରକାର, କାହିଁକି ନା ହୀରାଖଣ୍ଡ ଏକ୍ସପ୍ରେସ ଯାହା ଅଛି ସେଟା ରାତି ସମୟରେ ଯାଏ, ଦିନ ବେଳେ ଏଇ ରୁଟରେ କୌଣସି ଟ୍ରେନ୍ ନଥିଲା। ଏମପି ମାନେ ବି ଏଇ ବିଷୟରେ ରିକ୍ୱେଷ୍ଟ କରିଥିଲେ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ବିଷୟରେ ଚିଠି ଲେଖିଥିଲେ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବି ଥିଲା, ମହାପ୍ରଭୁଙ୍କ ଆଦେଶ ବି ଥିଲା ଯେ ଏଇଭଳି ଗୋଟେ ଟ୍ରେନ୍ ହଉ। ମହାପ୍ରଭୁଙ୍କ ସେ ଆଦେଶକୁ ଆଜି ପାଳନ କରାଯାଉଛି ଆଉ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଟ୍ରେନକୁ ଅପ୍ରୁଭ କରିଛନ୍ତି। ଆଜି ପୁରୀରୁ କୋରାପୁଟର ଏଇ ଟ୍ରେନ ଆରମ୍ଭ ହେବ, ଯାହାକି ଏଣ୍ଟାୟାର ଓଡ଼ିଶାର ଗୁଡ଼ାଏ ଜିଲ୍ଲାକୁ ଟଚ୍ କରିକି ଯିବ। ଏଇ ଟ୍ରେନ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ନରରାଜ, ଢେଙ୍କାନାଳ, ତାଲଚେର, ଅନୁଗୁଳ, ଗୋଇନ୍ଦା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର, କକିରିଗୁମା, ଦାମନଯୋଡ଼ି ଦେଇକି କୋରାପୁଟ ଯିବ। ତାମାନେ ପାଖାପାଖି ଗୁଡ଼ାଏ ଜିଲ୍ଲା ଏଥିରେ କନେକ୍ଟ ହେଇଯିବ। ତତ୍ସହିତ 2 ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ବାବୁ ଶପଥ ନେଇଥିଲେ ଆପଣଙ୍କ ସେବା କରିବା ପାଇଁ, ସେତେବେଳେ ଆମେ ଗୋଟେ ପ୍ରମିସ ଆପଣଙ୍କୁ କରିଥିଲୁ ଯେ ଏଇ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ। ଆଜି ଆପଣଙ୍କୁ ଜଣେଇକି ଖୁସି ହେଉଛି ଯେ 5 ବର୍ଷର ଲକ୍ଷ କୋଟି ଟଙ୍କାର ଯାହା ଆମେ ପ୍ରତିଶ୍ରୁତି ଦେଇଥିଲେ, ଏ 2 ବର୍ଷ ହେଲା ଅଲରେଡି ଆମେ ପହଞ୍ଚିଲେଣି 97,000 crore, 97,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଲେଭେଲ ପହଞ୍ଚିଲାଣି। ଆଉ ବର୍ଷେ ଭିତରେ ଏଇ ଲକ୍ଷ କୋଟି ଟଙ୍କାର ଟାର୍ଗେଟ ଆମେ ସାରିଦେବା। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଶ୍ରଦ୍ଧେୟ ଅଟଳଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଲ୍ଡେନ କ୍ୱାଡ୍ରିଲେଟରାଲ ସ୍ୱର୍ଣ୍ଣ ଚତୁର୍ଭୁଜ ଆଣିଥିଲେ। ମନେ ପଡୁଛି ସ୍ୱର୍ଣ୍ଣ ଚତୁର୍ଭୁଜ? ମିଡିଆ ଭାଇମାନେ, ମନେ ପଡୁଛି ସ୍ୱର୍ଣ୍ଣ ଚତୁର୍ଭୁଜ କଥା? ମନେ ପଡୁଛି ଭାଇ? ଗୋଲ୍ଡେନ କ୍ୱାଡ୍ରିଲେଟରାଲ ମନେ ପଡୁଛି ନା?
ତେବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେମିତିକି ରେଳମନ୍ତ୍ରୀ ସିଧାସଳଖ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ଅଭିଭାଷଣ ରଖୁଛନ୍ତି, ସେ କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶାବାସୀଙ୍କର ଗୋଟେ ପ୍ରକାର ବହୁ ଦିନରୁ ଦାବି ରହିଥିଲା ଯେ କିଭଳି ଭାବରେ ରେଳ ସଂଯୋଗୀକରଣ କରାଯିବ, ଯାହାଦ୍ୱାରା କି ସେମାନେ ସିଧାସଳଖ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲି ପାରିବେ। ଏହା ସହିତ ନିଯୁକ୍ତି ସୁଯୋଗ ଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ କେମିତି ସୁଯୋଗ ପାଇପାରିବେ। ଆଉ ତାହାକୁ ଲକ୍ଷ୍ୟ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ରେଳ କ୍ଷେତ୍ରରେ ଓଡ଼ିଶାକୁ ଯେଉଁଭଳି ଭାବରେ ବଜେଟ୍ ଆଲୋକେସନ୍ କରିଛନ୍ତି ବା ଯେଉଁ ପରିମାଣରେ ରେଳ ସଂଯୋଗୀକରଣ ପାଇଁ ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରକ୍ରିୟା କରାଯାଉଛି, ତାହାକୁ ନଜରରେ ରଖି ରେଳମନ୍ତ୍ରୀ ଯେଉଁ ଅନୁରୋଧ ରହିଥିଲା ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ, ସେଥିପାଇଁ ଏଭଳି ଗୋଟିଏ ପ୍ରଚେଷ୍ଟା କରାଯାଇଛି।
ସ୍ୱର୍ଣ୍ଣ ଚତୁର୍ଭୁଜ ହେଇଥିଲା, ସେଇଭଳି ଡେଭଲପମେଣ୍ଟ ଶ୍ରଦ୍ଧେୟ ମୋଦିଜୀଙ୍କ ସମୟରେ ରେଲୱେରେ ହଉଛି। ଆଉ ରେଲୱେରେ ଯାହା ଡେଭଲପମେଣ୍ଟ ହଉଛି ସେଟା ଆପଣ ସମସ୍ତେ ଏଠି ପୁରୀରେ ମଧ୍ୟ ଦେଖୁଥିବେ। ପୁରୀ ଷ୍ଟେସନ କେତେ ଜଣ ଦେଖିଛନ୍ତି? ବାହାରୁ ଦେଖିଛନ୍ତି? ମିଡିଆ ଭାଇମାନେ ଦେଖିଛ? କେମିତି ଅଛି? ସୁନ୍ଦର ହେଇଛି ଏୟାରପୋର୍ଟ? ସୁନ୍ଦର ଷ୍ଟେସନ କେବେ ଭାବିଥିଲେ ହବ ପୁରୀରେ ଯାହା ମନ୍ଦିର, ଶ୍ରୀକ୍ଷେତ୍ରର ମନ୍ଦିର। ଆଗେ ଆସ, ଆଗେ ଆସ, ଆଗେ ଆସ, ଆଗକୁ ପଳେଇ ଆସନ୍ତୁ, ଆଗେ ଆସ, ଆପଣମାନେ ଆଗେ।
ତେବେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ସିଧାସଳଖ ରେଳ ସେବା ନେଇ ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ ଖୁସିର ଲହରୀ ଏବଂ ପ୍ରତିକ୍ରିୟା ମଧ୍ୟ ରେଳମନ୍ତ୍ରୀ ନେଉଛନ୍ତି ଯେ ଏହାଦ୍ୱାରା କେମିତି ଉପକୃତ ହେଉଛନ୍ତି ବା ଆଉ କ'ଣ ଆବଶ୍ୟକତା ରହୁଛି, ତମାମ ପ୍ରତିକ୍ରିୟା ବର୍ତ୍ତମାନ ନେଉଛନ୍ତି ରେଳମନ୍ତ୍ରୀ। ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଏହାରି ଭିତରେ ପୁରୀ କୋରାପୁଟ ଏକ୍ସପ୍ରେସର ଶୁଭାରମ୍ଭ
ଆମେ ତାକୁ ନିଶ୍ଚିତ ଅନୁଭବ କରିବା ଯେ ଗୋଟେ ଷ୍ଟାର ହୋଟେଲର ପୁରା କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟାକୁ
କରାଯାଉଛି। ଆପଣ ସିଧା ଦୃଶ୍ୟ ବହୁ ବର୍ଷ ଧରି କୋରାପୁଟ
ଏହାର ଡିଜାଇନ ଯାହା କରାହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରୁ ପ୍ରେରିତ ହେଇକି ଡିଜାଇନ କରାଯାଇଛି। ବୋଲ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ବୋଲ। ମା ମାନେ ହୁଳୁହୁଳି ଦେଇକି।
ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଏକ ନୂଆ ଦିଗ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି।
ତତ୍ସହିତ ଅନ୍ୟ ସବୁ ଷ୍ଟେସନ ଗୁଡ଼ିକ ବି ବହୁତ ସୁନ୍ଦର ତିଆରି ହଉଛି।
ଏହି ଟ୍ରେନ୍ର ନାମ ଶାବରୀ ଏକ୍ସପ୍ରେସ୍ ରଖାଯିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ବର୍ତ୍ତମାନ ଏହାର ଶୁଭାରମ୍ଭ କରାଯାଉଛି।
ଏଇଟା ଦେଖ ଭାଇ, ଏଇଟା ଆମର ଆଚ୍ଛା
ପୁରୀ କୋରାପୁଟ ଏକ୍ସପ୍ରେସର ଶୁଭାରମ୍ଭର ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆପଣ ଇଏ କ୍ୟାଟଲଗ ଦେଖୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ପ୍ରେରିତ ହେଇ ଏବେ ଏଇ ପର୍ଯ୍ୟନ୍ତ ପହଞ୍ଚିଲାଣି। ଦେଖିଲେ, ଏଇ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆପଣ ନିଜେ ଦେଖୁଥିବେ ପୁରୀର ଜର୍ଣ୍ଣାଲିଷ୍ଟ ସମସ୍ତେ। ତାପରେ ଏହା ହଉଛି କୋରାପୁଟ, ଏହା ହଉଛି କୋରାପୁଟ ଷ୍ଟେସନ।
କୋରାପୁଟ ଷ୍ଟେସନ ଆପଣ।
ଦେଖିଛନ୍ତି, ଏହା କୋରାପୁଟ ଷ୍ଟେସନ। ତାପରେ ଏହା ହଉଛି ସମ୍ବଲପୁର। ଆଜ୍ଞା, ଆଜ୍ଞା, ସମ୍ବଲପୁର, ସମ୍ବଲପୁର। ଏହା ଯୁଗେ ଯୁଗେ କଟକ, 5000 ବର୍ଷ ପୁରୁଣା ସହର କଟକ। ଦେଖିଲେ କଟକ ଆଜ୍ଞା। ଏଟା ଝାରସୁଗୁଡ଼ା, ଝାରସୁଗୁଡ଼ା ଦେଖିଲେ ଭାଇ, ଝାରସୁଗୁଡ଼ା। ଆଉ ତାର ରାଜଧାନୀ କେମିତି ହେବା କଥା? କେମିତି ହେବା କଥା? ଏଟା ରାଜଧାନୀ ଭଳିଆ ଭୁବନେଶ୍ୱର ଆଜ୍ଞା। ଏଟା ରାଜଧାନୀ ଓଡ଼ିଶାର ଭୁବନେଶ୍ୱର। ଆଜି ଆମେ ଏଠୁ ପୁରୀ ପରେ ଆମେ ବ୍ରହ୍ମପୁର ଯିବା। ଏହା ହଉଛି ବ୍ରହ୍ମପୁର, ବ୍ରହ୍ମପୁର ଦେଖିଲ ଭାଇ। ହେଲେ ଯାହା ବର୍ଷ ବର୍ଷ ଧରିକି ଯେଉଁ ସରକାର ଗୁଡ଼ିକ ଥିଲା, ସେମାନେ ଯାହା ଓଡ଼ିଶାକୁ ବର୍ଷ ବର୍ଷ ଧରିକି ଇଗ୍ନୋର କରୁଥିଲେ, ଆଜି ତାଙ୍କ ପ୍ରତି ଯାହା ଆପଣ ସମସ୍ତେ ଡବଲ ଇଞ୍ଜିନ ସରକାର ଦେଇଛନ୍ତି, ଏବେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏଇ ଡବଲ ଇଞ୍ଜିନର ଯାହା ସଦ୍ଭାବ ଅଛି, ଓଡ଼ିଶାରେ ରେଲୱେ ନେଟୱାର୍କକୁ ଡେଭଲପ କରିବାର ଯାହା ଆଗ୍ରହ ଅଛି, ତା ଯୋଗୁଁ ଆଜି 97,000 କୋଟି ଟଙ୍କାର କାମ ଆଉ 50ରୁ ଉର୍ଦ୍ଧ୍ୱ ଷ୍ଟେସନକୁ ପୁନର୍ନିର୍ମାଣ, ନବନିର୍ମାଣ କରାଯାଉଛି।
ସେ ଆପଣ ଦେଖିଲେ କିଭଳି ସୁନ୍ଦର ଷ୍ଟେସନ ତିଆରି ହେଉଛି ଆଉ ଗୁଡ଼ାଏ ନୂଆ ରେଲୱେ ଲାଇନ ତିଆରି ହେଉଛି। ସେସବୁ ଆଗାମୀ ସମୟରେ ଓଡ଼ିଶାର ଏଣ୍ଟାୟାର ରେଲୱେ ମ୍ୟାପ୍ ଚେଞ୍ଜ ହେଇଯିବ। ବନ୍ଧୁଗଣ, ଆଜି ସେଇ ସଂକଳ୍ପ ନେଇକି ଏ ଟ୍ରେନକୁ ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ।
ମାନନୀୟ ରେଳମନ୍ତ୍ରୀ ମହୋଦୟଙ୍କର ଏହି ସମ୍ବୋଧନ ଆମ ଭିତରେ ଉତ୍ସାହ ଏବଂ ଉଦ୍ଦୀପନାକୁ ବହୁଗୁଣିତ କରିଛି। ଆମେ କୃତଜ୍ଞତା ଜଣାଉଛୁ। ମଞ୍ଚରେ ଆଜି ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ଏ କାର୍ଯ୍ୟକ୍ରମକୁ ଯାହା ଅଧିକ ଗରିମାମୟ କରୁଛି। ଆଜିର ଏହି ଭବ୍ୟ ସମାବେଶରେ ସମ୍ବୋଧନ ରଖିବା ପାଇଁ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟ।
ଜୟ ଜଗନ୍ନାଥ। ମାନ୍ୟବର କେନ୍ଦ୍ର ରେଳ, ଇଲେକ୍ଟ୍ରୋନିକ୍ସ ଓ IT, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର
ନା ନା, ସିଏ ଆମଠୁ ଦୂରରେ। ନାଇଁ, ହବନି ଭାଇ, ହବନି। ନା ଭାଇ, ହବନି।
ମହୋଦୟା କଳାହାଣ୍ଡି ସାଂସଦ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ,
ମୁଁ ତାହେଲେ ବୁମ୍ ଟା ଅଫ୍ କରିଦଉଛି। ମୁଁ କହିପାରିବିନି।
ପୁରୀ ଜିଲ୍ଲାର ଉପସ୍ଥିତ ଥିବା ମାନ୍ୟବର ସମସ୍ତ ବିଧାୟକ ବୃନ୍ଦ, ପୁରୀର ପୂର୍ବତନ ବିଧାୟକ, ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ ଏବଂ ଏହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଲାଇଭରେ ଥିଲା ତ, ଲାଇଭରେ ଚାଲିଛି ବା ଆମର। ତୁ କହିଦେ।
ଆଜି ଏକ ପବିତ୍ର ଦିବସ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମଧ୍ୟ ଆଜି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ସେ ପ୍ରସ୍ତୁତି ବୈଠକ ପରେ ପରେ ହିଁ ପୁରୀ କୋରାପୁଟ ପୁରୀ ଟ୍ରେନର ଲୋକାର୍ପଣ ଚଳିତ ବର୍ଷ ଭକ୍ତମାନଙ୍କର ପାଇଁ ରଥଯାତ୍ରାର ଅବସରରେ ଇଏ ଗୋଟେ ନିଶ୍ଚିତ ଭାବରେ ଏକ କେନ୍ଦ୍ର ରେଳମନ୍ତ୍ରୀଙ୍କର ଦ୍ୱାରା, ମାନନୀୟ ଅଶ୍ୱିନୀ ବୈଷ୍ଣବଙ୍କର ଦ୍ୱାରା ଏକ ବଡ଼ ସୁନ୍ଦର ଉପହାର ଆଜି ଆମ ପାଇଁ ଦେଇଛନ୍ତି। ଶ୍ରୀକ୍ଷେତ୍ରରୁ ଏହାର ଶୁଭାରମ୍ଭ କରି ମୁଁ ଅତ୍ୟନ୍ତ ଏହା ଆନନ୍ଦିତ ଯେ ଏହି ଟ୍ରେନ୍ ପାଇଁ, ଏହି ଯେଉଁ ଟ୍ରେନ୍ ପାଇଁ ମୁଁ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୋ ହୃଦୟରୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶରେ ଏକ ଟ୍ରାନ୍ସଫର୍ମେସନର ଯୁଗ ଚାଲିଛି। ଆପଣ ଯେକୌଣସି କ୍ଷେତ୍ରକୁ ଦେଖିବେ, ପରିବର୍ତ୍ତନ ହିଁ ପରିବର୍ତ୍ତନ, ପରିବର୍ତ୍ତନ ହିଁ ପରିବର୍ତ୍ତନ। ରାସ୍ତାଘାଟଠାରୁ ଆରମ୍ଭ କରିକି ଇଏ ରେଳ ବିଭାଗର ହଉ, ଆପଣଙ୍କର ବିମାନ ବନ୍ଦର ହଉ ଏବଂ ଆପଣଙ୍କର ସମୁଦ୍ରରେ ଆପଣଙ୍କର ପୋର୍ଟର ବ୍ୟବସ୍ଥା ହଉ, କ୍ରୁଜ୍ ଟର୍ମିନାଲର ବ୍ୟବସ୍ଥା ହଉ, ଇଏ ସମସ୍ତ ବ୍ୟବସ୍ଥା ଆଜି ମୋଦିଜୀଙ୍କ ନେତୃତ୍ୱରେ ଇଏ ନିଶ୍ଚିତ ଭାବରେ ବିକଶିତ ଭାରତ ପାଇଁ ଇଏ ଗୋଟିଏ ଗୋଟିଏ ହେଉଛି ଆଜି ଆମ ସାମ୍ନାରେ ଝଲକ।
ବିଶେଷ କରିକି ଟ୍ରେନ ଯାତ୍ରାରେ ଯେଉଁ ପରିବର୍ତ୍ତନ ଆଜି ଆସିଛି, ତାହା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିପାରୁଥିବେ, 2014 ପୂର୍ବର ଟ୍ରେନର ଯାତ୍ରା ଏବଂ 2000 ଇଏ ତା ପରବର୍ତ୍ତୀ ପର୍ଯ୍ୟାୟରେ 2026 ପର୍ଯ୍ୟନ୍ତ ଏ ଟ୍ରେନ ଯାତ୍ରା ମଧ୍ୟରେ ତଫାତ କ'ଣ ଅଛି? ତଫାତ ଅଛି ଆକାଶ ପାତାଳ ପ୍ରଭେଦ। ତେଣୁ ଆଜି ପୂର୍ବରୁ ଟ୍ରେନ ପରିଷ୍କାର ପରିଚ୍ଛନ୍ନତା ରହୁନଥିଲା। 2014 ପୂର୍ବରୁ ସିଟ୍ ଗୁଡ଼ିକ ମଧ୍ୟ ଭଲ ନଥିଲା, ଷ୍ଟେସନର ଅବସ୍ଥା ମଧ୍ୟ ଭଲ ନଥିଲା। ଆଜି ଯଦି ଆମେ ଦେଖିବା ଷ୍ଟେସନର କଥା, ଟ୍ରେନର କଥା, ସିଟ୍ ମାନଙ୍କର କଥା, ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ, ଆଜି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ, ଆଜି ନମ ଭାରତ ଏକ୍ସପ୍ରେସ ଟ୍ରେନ, ଆଜି ଅନେକ ପ୍ରକାରର ଆଧୁନିକ ଆରାମଦାୟକ ହାଇ ସ୍ପିଡ ଟ୍ରେନରେ ଆପଣମାନେ ସମସ୍ତେ ସହଜରେ ସୁବିଧାରେ ଆଜି ଆପଣମାନେ ସମସ୍ତେ ଯାତ୍ରା କରିପାରୁଛନ୍ତି। ଆଉ ଇଏ ସବୁ ହେଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ସେଇ ସଂକଳ୍ପରେ ଥିବା ବିକଶିତ ଭାରତର ଇଏ ହେଉଛି ପ୍ରତିଛବି। ମୋଦିଜୀଙ୍କ ନେତୃତ୍ୱରେ ବିକଶିତ ଭାରତ ଗଠନ ପାଇଁ ଯେଉଁ ଅଭିଯାନ ଚାଲିଛି, ସେଥିରେ ଅଶ୍ୱିନୀ ବୈଷ୍ଣବଜୀଙ୍କର ଏକ ମହତ୍ୱପୂର୍ଣ୍ଣ ଭୂମିକା ଆଜି ନିଶ୍ଚିତ ଭାବରେ ସେ ଗ୍ରହଣ କରିଛନ୍ତି। ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ନିଜେ ଆସି ଏଠି ଏ ପ୍ରକାରର ଏକ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣମାନଙ୍କର ପାଖରେ ବୁମ୍ ଲଗେଇ ଦଉଛନ୍ତି। କଣ କହିବାର ଅଛି, ପୂର୍ବରୁ ରେଳ ଷ୍ଟେସନ କେମିତି ଥିଲା, ଏବେ କେମିତି ଅଛି, ଆଗକୁ କଣ କରିବାର ଅଛି, ଆପଣମାନେ ମଧ୍ୟ ସହୃଦୟରେ ତାଙ୍କ ପାଖରେ ନିଜର ରିମାର୍କ, ନିଜର ମନ୍ତବ୍ୟ ମଧ୍ୟ ଦେଇପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଶ୍ରୀ ବୈଷ୍ଣବଜୀ ହେଉଛନ୍ତି ବିକଶିତ ଭାରତର ଏକ ମଜବୁତ ପିଲାର, ଏକ ମଜବୁତ ପିଲାର ସ୍ତମ୍ଭ ଭଳି ସେ ଆଜି ଛିଡ଼ା ହେଇଛନ୍ତି ବୈଷ୍ଣବଜୀ। ମୁଁ ପୁଣି ଥରେ ଆପଣଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏଇ ଟ୍ରେନଟି କୋରାପୁଟ ଯାଉଛି, ପୁରୀ କୋରାପୁଟ ପୁରୀ, ଇଏ ସପ୍ତାହକୁ 3 ଦିନ ଚାଲିବ। ପୁରୀରୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର ଦେଇ ନରାଜ, ମାର୍ଥାପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଲକ୍ଷ୍ମୀପୁର ରୋଡ, କାକୁରିଗୁମା ଓ ଶେଷରେ ଦାମନଯୋଡ଼ି ଦେଇକିରି ସିଏ ପହଞ୍ଚିବ। ତାର ଶେଷ ଷ୍ଟେସନ ହେଉଛି କୋରାପୁଟ ଏବଂ ସେ କୋରାପୁଟ ଷ୍ଟେସନର ପ୍ରତିଛବି ଚିତ୍ର ମଧ୍ୟ ମାନନୀୟ ଶ୍ରୀ ବୈଷ୍ଣବଜୀ ଆପଣମାନଙ୍କର ପାଖରେ ତାର ଚିତ୍ର ମଧ୍ୟ ଆପଣମାନଙ୍କର ପାଖରେ ରଖିଲେ, ସାବରୀ କ୍ଷେତ୍ରର ଶ୍ରୀକ୍ଷେତ୍ରର ଚିତ୍ର। ଇଏ ଗୋଟିଏ ଟ୍ରେନ, ଇଏ ପୂର୍ବ ଓଡ଼ିଶାରୁ ଆରମ୍ଭ ହୋଇ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ କଭର କରିକିରି ଯିବ ଆପଣଙ୍କର ଦକ୍ଷିଣ ଓଡ଼ିଶାକୁ ଏବଂ ଆପଣଙ୍କର ଏ ସୁଖଦ ଯାତ୍ରା ଆପଣମାନେ ସମସ୍ତେ ଅନୁଭବ କରିବେ। ମୁଁ ଅଶ୍ୱିନୀ ବୈଷ୍ଣବଜୀଙ୍କୁ କହୁଥିଲି, ଆପଣ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ତ ଯୋଡ଼ିଦେଲେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କିନ୍ତୁ ମୁଁ ଉତ୍ତର ଓଡ଼ିଶାରୁ ଆସିଛି, ମୋ ଉତ୍ତର ଓଡ଼ିଶା କୁଆଡ଼େ ଗଲା ବୋଲି ମୁଁ କହୁଥିଲି। ସେ କହିଲେ ଆପଣ ଯଦି କହିବେ ମୁଁ ସଙ୍ଗେ ସଙ୍ଗେ ଘୋଷଣା ବି କରିଦେଇପାରିବି, କିନ୍ତୁ ମୁଁ ଏବେ କହିବି ନାହିଁ। ଇଏ ବର ମୁଁ ଯେତେବେଳେ ମାଗିବି, ସେତେବେଳେ ମାଗିବି, ଯେତେବେଳେ ମୋତେ ଦରକାର ହେବ।
କରିଦିଅନ୍ତୁ। ଉତ୍ତର ଓଡ଼ିଶା ପାଇଁ ବି ଏଇଭଳି ଗୋଟେ ଟ୍ରେନ କରାଯିବ।
ବହୁତ ବହୁତ ଧନ୍ୟବାଦ। ସେ ଏବେ ମୁଁ ତାଙ୍କୁ କହିଲି, ସେ ଏବେ ହିଁ ବର ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରି ଏବଂ ସେ ବର ଦେବା ପାଇଁ ଘୋଷଣା କରିଦେଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ଜୋରଦାର ଟିକେ କରତାଳି ଦେଇକିରି ସ୍ୱାଗତ କରିବେ, ମା ଭଉଣୀମାନେ ଟିକେ ହୁଳହୁଳି ଦେଇଦେବେ। ଇଏ ହଉଛି ଡବଲ ଇଞ୍ଜିନ ସରକାରର କାମାଲ ଏବଂ ଇଏ ହଉଛି ଭାରତ ବର୍ଷକୁ ବିକଶିତ କରିବା ଏବଂ ଯେଉଁ ସଂକଳ୍ପ ନେଇକି ମାନନୀୟ ମୋଦିଜୀ ଯାଉଛନ୍ତି, ତାହାର ହଉଛି ପ୍ରକୃତ ହଉଛି ତାହାର ଇଏ ହଉଛି ରେଜଲ୍ଟ। ତେଣୁ ନିଶ୍ଚିତ ଭାବରେ ଆଜି ବିଶେଷ କରିକି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀକୁ ଆସିବେ କିମ୍ବା ଭୁବନେଶ୍ୱରକୁ କୌଣସି କାମରେ ଆସିବେ, ସେମାନଙ୍କର ପାଇଁ ଏହି ଟ୍ରେନ ନିଶ୍ଚିତ ଭାବରେ ଏକ ଆଶୀର୍ବାଦ ରୂପ ଇଏ ହେବ। ଆଜି ଓଡ଼ିଶାର 59ଟି ରେଳ ଷ୍ଟେସନର ଅମୃତ ଭାରତ ଯୋଜନାରେ ଆଧୁନିକ କରାଯାଉଛି ତାର କିଛି ଝଲକ ମଧ୍ୟ ଆଜି ଅଶ୍ୱିନୀ ବୈଷ୍ଣବଜୀ ଆପଣମାନଙ୍କ ପାଖରେ ରଖିଲେ। ସେଥିରେ ପୁରୀ ରେଲୱେ ଷ୍ଟେସନ ଏହା ଆପଣମାନେ ସମସ୍ତେ ଦେଖିପାରିଲେ। ଏବଂ ଏ ପୁରୀ ରେଲୱେ ଷ୍ଟେସନ ପାଇଁ ସେ ଆପଣମାନଙ୍କର ଯେତିକି ଟଙ୍କା ଆବଶ୍ୟକତା ଥିଲା, 184 କୋଟି ଟଙ୍କା ଖର୍ଚ୍ଚ ଯୋଉ ହଉଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଦେଇଛି।